Everyone, welcome to BPS Knowledge Point YouTube channel. 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଚାପ୍ଟର 2ର ଆମେ ଦେଖିବା ଆଜି ତାର ନୋଟ୍, କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ତ ଚାଲ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହି ଆସିଛି ଯେ ଏହି ନୋଟ୍ଟି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି କେବଳ ତୁମମାନଙ୍କର ଏକ୍ଜାମ୍ ପାଇଁ। ତୁମେମାନେ ବର୍ତ୍ତମାନ ବହି ପଢ଼, କାରଣ ବହିରୁ ପଢ଼ିଲେ ହିଁ ତୁମେମାନେ ମୌଳିକ ଜ୍ଞାନ ଅଧ୍ୟୟନ କରିପାରିବ। ତ ଏହାର ଫାଷ୍ଟ ଚାପ୍ଟର ନୋଟ୍ ମଧ୍ୟ ଆମେମାନେ ଆମ ଚ୍ୟାନେଲ୍ ଅପଲୋଡ଼ ଅଛି, ତୁମେମାନେ ଦେଖିପାରିବ playlist social science 10th class. ତ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲରେ ନୂଆ ଅଛ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଦ୍ୱାରା ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଏବଂ ଦେଖିପାରିବ। ତ ଚାଲ ଦେଖିବା। ଏବଂ ଆଉ ଗୋଟେ କଥା, ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କିପରି ଏହାର PDF download କରିବ। ତ ଦେଖ, ବିଷୟ ଫାଷ୍ଟ ଷ୍ଟାର୍ଟ କରିବା। ମୁଁ ୟାକୁ କିଛି ଡିଭାଇଡ଼ କରିଛି ଏ ଚାପ୍ଟରକୁ ସବ୍ ପଏଣ୍ଟରେ। ଦେଖ, ଫାଷ୍ଟ ବିଷୟଭିତ୍ତିକ ସୂଚନା କିଛି ଆମେ ଫାଷ୍ଟ ପ୍ରୋଭାଇଡ଼ କରିଛି। ଫାଷ୍ଟ ଭାରତରେ ଅସହଯୋଗ ଆନ୍ଦୋଳନ ଆଉ ତାଙ୍କ ସେ ଯେଉଁ ଖିଲାଫତ ଆନ୍ଦୋଳନ, ତାର ସବ୍ ହେଡ଼ିଂ ଦେଖ। ମୁଁ ସ୍କ୍ରଲ୍ ଡାଉନ୍ କରି କରି ଯାଉଛି, ତୁମେ ଦେଖିସାର। ଯଦି ତୁମେ ଚାହୁଁଛ ଏକ୍ସପ୍ଲେନେସନ୍ ଭିଡ଼ିଓ ମଧ୍ୟ ଆସିଯିବ ତୁମେ କମେଣ୍ଟ କଲେ। ତ ଦେଖ, ମୁଁ ସ୍କ୍ରଲ୍ ଡାଉନ୍ ଧୀରେ ଧୀରେ କରି କରି ଚାଲୁଛି। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ସେଠାରୁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଲେ ତୁମେମାନେ ସେଠି ତୁମମାନଙ୍କର ପ୍ରତ୍ୟେକ ଯେଉଁ କୌଣସି ଚାପ୍ଟରର ଡାଉଟ୍ ରହୁଛି ତୁମେମାନେ ସେଠି ପଚାରିପାରିବ ଏବଂ ତୁମ ଡାଉଟ୍ ମଧ୍ୟ କ୍ଲିୟର୍ ହୋଇପାରିବ। ଏବଂ ଏହି ଚାପ୍ଟରର ସବୁ ଅନ୍ୟ ଚାପ୍ଟର PDF ମଧ୍ୟ ତୁମେମାନେ ସେଠାରେ ପାଇପାରିବ। ଅନ୍ୟ ପିଲାମାନେ ମଧ୍ୟ ଜଏନ୍ କରିଛନ୍ତି, ପାଖାପାଖି 200ରୁ 300 ପିଲା। ତ ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କର। ଦେଖ, ତାପରେ ସ୍କ୍ରଲ୍ ଡାଉନ୍ କରି କରି ଚାଲୁଛି, ଦେଖି ଚାଲ। ହିଷ୍ଟ୍ରିକୁ ଏତେ କଷ୍ଟ ଭାବିବନି, ହିଷ୍ଟ୍ରି ମାନେ ପୁରା ଷ୍ଟୋରି ଭଳିଆ ମନେ ରଖିବ। ଓକେ, ଦେଖ, ତାପରେ ଭାରତ ଶାସନ ଆଇନ ଆସିଲା 1919। ଦେଖି ଚାଲ, ମୁଁ ସ୍କ୍ରଲ୍ ଡାଉନ୍ କରି କରି ଚାଲୁଛି, ତୁମେମାନେ ମଧ୍ୟ ଭିଡ଼ିଓକୁ ପଜ୍ କରି ଦେଖିପାରିବ। ଦେଖ, ତାପରେ ହଣ୍ଟର କମିଟି ରିପୋର୍ଟ। ଯଦି ପିଲାମାନେ ଭିଡ଼ିଓ କ୍ୱାଲିଟି ଠିକ୍ ଆସୁନି, ତୁମେମାନେ ଭିଡ଼ିଓ କ୍ୱାଲିଟି ମଧ୍ୟ ବଢ଼େଇ ପାରିବ ୟୁଟ୍ୟୁବରେ। ଦେଖ, ତାପରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ନେକ୍ସଟ। ଓକେ, ଦେଖ ନେକ୍ସଟ, ତାପରେ ଅସହଯୋଗ ଆନ୍ଦୋଳନ କେମିତି ତାର ପ୍ରସାର, ତାପରେ ତାର ସ୍ପ୍ରେଡ଼ିଂ କେମିତି ହେଲା। ଦେଖ, କିଛି କିଛି ପଏଣ୍ଟରେ ମଧ୍ୟ ଲେଖିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରତ୍ୟେକଟି ପଏଣ୍ଟ ଇମ୍ପୋର୍ଟାଣ୍ଟ, ତ ଏହାକୁ ପଢ଼ିବ। ଦେଖି ଚାଲ। ତାପରେ ଅସହଯୋଗ ଆନ୍ଦୋଳନର ରେଜଲ୍ଟଟା କ'ଣ ଆସିଲା, ଫଳାଫଳ। First point, second point, third point, fourth point ଦେଖି ଚାଲ। ତାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ନେକ୍ସଟ, ତାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନର ଅଗ୍ରଗତି କିପରି ହେଲା। ତାପରେ ବାଲେଶ୍ୱରରେ ଯେଉଁ ପଏଣ୍ଟ ଅଛି ଦେଖ, ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି, ବାଞ୍ଛାନି ସେ ହେଇଛି, ଏଠି ବାଞ୍ଛାନିଧି ହେବ, ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଓକେ, ଏଇଠି କରେକ୍ସନ୍ କରିନେବ। ସେଇଥିପାଇଁ କହୁଛି ବାରମ୍ବାର ବହି ପଢ଼, ଏ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି, ତ କରେକ୍ସନ୍ କରିନେବ। ଦେଖ, ତାପରେ ସରକାରଙ୍କ ଦମନଲୀଳା। ତାପରେ ପ୍ରତ୍ୟେକ ଚାପ୍ଟର ଯେମିତି ମୁଁ ଐତିହାସିକ କିଛି ଘଟଣାବଳୀ ଆଉ ନେଇ ଆସେ, ଏ ଚାପ୍ଟର ମଧ୍ୟ ଦେଖ, ଏଇ ଇମ୍ପୋର୍ଟାଣ୍ଟ, ଏକୁ ମନେ ରଖିବ। ଓକେ, ଦେଖି ଚାଲ, 1919 ମସିହାରେ କ'ଣ ଘଟିଥିଲା।
1920, 1920, 1920, ତାପରେ 1922, 1922, 1921, ତାପରେ 1921। ଦେଖି ଚାଲ। ଓକେ, ତ ଚାଲ ଭିଡ଼ିଓ ସମାପ୍ତ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରହିବ। ଯଦି ଆଉ କୌଣସି ଚାପ୍ଟର ନୋଟ୍ ଦରକାର, ତେବେ କମେଣ୍ଟ କର, ମୁଁ ନେଇ ଆସିବି। Okay, thank you.